Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି +2 ପରୀକ୍ଷା ଫଳ କିପରି ପ୍ରକାଶ ପାଇବ। ତ ବର୍ତ୍ତମାନ ସମୟରେ ଦେଖନ୍ତୁ, +2 ପରୀକ୍ଷା ଫଳ କିପରି ପ୍ରକାଶ ପାଇବ ତା'ର ଏକ ଯାହାକି ଇନଫର୍ମେସନ୍ ରହିଛି। ତ ଏଥିରେ କୁହାଯାଇଛି କି ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ଦ୍ୱନ୍ଦ୍ୱ ଦୂର କଲା CHSE। ତ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାର୍ଷିକ ପରୀକ୍ଷା ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷା ମାର୍କ ଆଧାରରେ ହିଁ ପ୍ରକାଶିତ ହେବ ରେଜଲ୍ଟ। ଓକେ, ତ ଜାଣି ରଖନ୍ତୁ, ତୁମମାନଙ୍କର ଯେଉଁ ବାର୍ଷିକ ପରୀକ୍ଷା ରହିଛି ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷା ମାର୍କ ଆଧାରରେ ହିଁ ପ୍ରକାଶିତ ହେବ, ଯାହାକି ବାହାରିବ ରେଜଲ୍ଟ ଏବଂ କ୍ୱାର୍ଟର ଏଣ୍ଡ ମାର୍କ ମିଶି ଫାଇନାଲ୍ ରେଜଲ୍ଟ ହିଁ ପ୍ରକାଶ ପାଇବ। ଓକେ, ଏବଂ ତୁମର ଯେଉଁ ରହିଛି କ୍ୱାର୍ଟର ଏଣ୍ଡ ମାର୍କକୁ ମିଶାଇକି ଯାହାକି ଫାଇନାଲ୍ ରେଜଲ୍ଟ ହିଁ ପ୍ରକାଶ ପାଇବ। ତ ଏ ନେଇ ଯାହାକି CHSE ପକ୍ଷରୁ ଏକ ବିଜ୍ଞପ୍ତି ଯାହାକି ପ୍ରକାଶ ପାଇଛି ଏବଂ ବାର୍ଷିକ ପରୀକ୍ଷାରୁ 80% ମାର୍କ ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷାରୁ 20% ମିଶି ରେଜଲ୍ଟ ପ୍ରକାଶିତ ହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ହୋଇଛି। ଓକେ, ତୁମମାନଙ୍କର ଯେଉଁ ବାର୍ଷିକ ପରୀକ୍ଷା ଦେଇଥିଲ, ତ ସେଇଥିରେ ଯାହାକି 80% ମାର୍କ ମିଶିବ। ଦେନ୍ ତୁମଙ୍କର ଯେଉଁ କ୍ୱାର୍ଟର ଏଣ୍ଡ ମାର୍କ ରହିଛି, ସେଥିରୁ 20% ମାର୍କ ମିଶିକି ଯାହାକି ରେଜଲ୍ଟ ପ୍ରକାଶ ପାଇବ ଏବଂ ପୂର୍ବରୁ ଦେଇଥିବା ତିନିଟି କ୍ୱାର୍ଟର ଏଣ୍ଡ ପରୀକ୍ଷାରୁ ବେଷ୍ଟ ଅଫ୍ ଟୁ ବା ଶ୍ରେଷ୍ଠ ଦୁଇଟି ପରୀକ୍ଷା ମାର୍କରୁ ହିଁ 20% ମାର୍କ ମିଶାଇକି ରେଜଲ୍ଟ ହିଁ ପ୍ରକାଶିତ କରିବାକୁ ନିଷ୍ପତ୍ତି ହୋଇଛି। ଓକେ, ତେବେ ଯେଉଁ ଛାତ୍ରଛାତ୍ରୀମାନେ କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ବାର୍ଷିକ ପରୀକ୍ଷା ଆଧାରରେ ହିଁ ଯାହାକି ମାର୍କ ମିଶି ଯାହାକି ମିଳିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।